ତମେ ଯେମିତି ଦେଇଛ ସ୍ପେଶାଲ ପ୍ୟାକେଜ, ବିହାର ନୀତିଶ କୁମାର 52,000 କୋଟି ଦେଇଛ, ଆନ୍ଧ୍ର ନାଇଡୁ 61,000 କୋଟି, ଆମକୁ ସେମିତି 80,000 କୋଟି ଟଙ୍କା ଦିଅ। 20,000 କୋଟି ଟଙ୍କା ଯେଉଁ ମହାନଦୀରେ ଛତିଶଗଡ଼ ପାଣି ରଖିଦେଲା, ତଳେ ପାଣି ପକେଇ ଆମେ ଚାଷ କରିବୁ। ଏ ଗରିବ ଲୋକଙ୍କର ଆବାସ ଯୋଜନା, ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ପାଇଁ, ପିଇବା ପାଣି ପାଇଁ, ଆବାସ ଯୋଜନା ପାଇଁ ଦିଅ 20,000। ଆଉ 20,000 କୋଟି ଟଙ୍କା ଦିଅ ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ। ତାହେଲେ ମୁଁ ଜାଣିବି ଆଜି ପ୍ରେସ୍ ମିଟ୍ରେ କହିକି ଆପଣ ଯିବେ, 60,000 କୋଟି ଟଙ୍କା ଓଡ଼ିଶାକୁ ଦେଲୁ ଓଡ଼ିଶାର ଉନ୍ନତି ପାଇଁ। ଖାଲି ବିଶ୍ୱ ସ୍ତରରେ ନେଇ ପହଞ୍ଚେଇ ଦେବ, ଆଜି ପହଞ୍ଚେଇଲା ବାଲା ତମେ। ଆଉ ସେଇଥିପାଇଁ ପରା ନବୀନ କାଉଣ୍ଟର କରେ ଗୋଟେ କୋଉଠି ଏରୋଡ୍ରମରେ ମିଟିଂ ହୁଏ, ଇତିହାସରେ ଅଛି। ମୁଁ ଏଠି 60 ବର୍ଷ ହେଲା ରାଜନୀତି କରୁଛି, ପଣ୍ଡିତ ନେହେରୁ ବେଳୁ କେବେ ହେଇଛି? ଗୋଟେ ନୂଆ ଘଟଣା ସବୁ। ଓଡ଼ିଆଙ୍କ ପଇସା, ଓଡ଼ିଶା ସରକାର ପଇସା କେତେ ବର୍ବାଦ ଦେଇ ଦେଖିଲ, କେତେ କୁଆଡ଼େ ଯାହା ଥିଲା ଥିଲା। ଏ ଛୋଟ ଦୋକାନୀକି ବନ୍ଦ କରିଦେଲ ଭୁବନେଶ୍ୱରଟା ଯାକ, 3 ଲକ୍ଷ ଲୋକ ବେକାର। ଲଜ୍ଜା, ଘୋର ଲଜ୍ଜା।